କଟକ ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସ୍ୱର ଉତ୍ତୋଳନ କରିଛି ଜୁନିୟର ଇଞ୍ଜିନିୟର ସଙ୍ଘ। ରଶ୍ମିରଞ୍ଜନଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ଘଟଣାର ନିରପେକ୍ଷ ତଦନ୍ତ ସହ ମୃତ ରଶ୍ମିରଞ୍ଜନଙ୍କ ପରିବାରକୁ ନ୍ୟାୟ ଦେବାକୁ ବାଲେଶ୍ୱର ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଜୁନିୟର ଇଞ୍ଜିନିୟରମାନେ। ଗତ 16 ତାରିଖ ରାତିରେ ପତ୍ନୀଙ୍କ ବାର୍ଥଡେ ପାଳିବାକୁ ଘରେ ପହଞ୍ଚିଥିବା ରଶ୍ମିରଞ୍ଜନଙ୍କର ମୃତ୍ୟୁ କେମିତି ହେଲା, ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ସାମ୍ନାକୁ ଆସିଛି 16 ତାରିଖ ରାତିର ଏକ ସିସିଟିଭି ଫୁଟେଜ। ଆସନ୍ତୁ ଦେଖିବା ଏଥିରେ କ'ଣ ରହିଛି।
ପୁଅକୁ ମାରିଦେଲୁ ଲୋ ରାନୁ।
We want justice. Justice for Rashmi.
We want justice, justice for Rashmi.
We want justice. We want justice. Justice for Rashmi.
ଏମିତି ନାରା ଦେଇ ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁର ନିରପେକ୍ଷ ତଦନ୍ତ ଓ ନ୍ୟାୟ ମାଗିଥିଲେ ଜୁନିୟର ଇଞ୍ଜିନିୟର ସଂଘ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଥିରେ ଜୁନିୟର ଇଞ୍ଜିନିୟରମାନେ ମୃତ ରଶ୍ମିରଞ୍ଜନଙ୍କ ପାଇଁ ନ୍ୟାୟ ଦାବି କରିବା ସହ ଏକ ଶୋଭାଯାତ୍ରାରେ ଯାଇ ବାଲେଶ୍ୱର ଏସ୍ପିଙ୍କୁ ଭେଟିଥିଲେ। ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରି ବାଲେଶ୍ୱର ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଇଞ୍ଜିନିୟର ରଶ୍ମିରଞ୍ଜନ ତାଙ୍କ ପରିବାରର ଏକମାତ୍ର ପୁଅ ଥିଲେ। ପୁଅକୁ ହରାଇ ଏବେ ପୁରା ବେସାହାରା ହୋଇଯାଇଛନ୍ତି ରଶ୍ମିରଞ୍ଜନଙ୍କ ବାପା ମା। ବାପା ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏଭଳି ଅବସ୍ଥାରେ ବୃଦ୍ଧ ବାପା ମାଙ୍କ ଏକମାତ୍ର ଭରସା ଥିଲେ ପୁଅ ରଶ୍ମିରଞ୍ଜନ। କିନ୍ତୁ ସ୍ତ୍ରୀର ଜନ୍ମଦିନ ରାତିରେ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ରହସ୍ୟଜନକ ମୃତ୍ୟୁ ପରେ ସେମାନେ ଏବେ ଭାଙ୍ଗି ପଡ଼ିଛନ୍ତି। ରଶ୍ମିଙ୍କ ବୃଦ୍ଧ ବାପା ମାଙ୍କୁ ଏବେ କିଏ ସାହାରା ଦେବ ବୋଲି ପ୍ରଶ୍ନ କରିଛନ୍ତି ମୃତ ରଶ୍ମିଙ୍କ ସହକର୍ମୀ ଇଞ୍ଜିନିୟରମାନେ।
ତା ବାପା ଜଣେ ପାରାଲାଇଜ୍ ପର୍ସନ୍। ତା ବାପାର କୌଣସି ଆଉ କେହି ପୁଅ ନାହାନ୍ତି। ତା ସର୍ବଶାନ୍ତ ହେଇଗଲା ସିଏ। ତା ମା ଜଣେ ସିମ୍ପୁଲ ଗାଉଁଲି ହାଉସ୍ ୱାଇଫ୍। ତାଙ୍କ ପରିବାର ଚଳିବା ପାଇଁ ଅବସ୍ଥା ଏଭଳିଆ ପରିସ୍ଥିତି ହେଇଯାଇଛି। ତେଣୁ ଏତେ ପରେ ବର୍ତ୍ତମାନ ଯଦି ତାକୁ ଜଷ୍ଟିସ୍ ନ ମିଳିବ, ତାକୁ ନ୍ୟାୟ ନ ମିଳିବ, ତାହେଲେ ଏଇଟା ସମାଜ ପାଇଁ ଗୋଟେ କଳଙ୍କ ହେଇ ରହିବ।
ଆମ ବିଶ୍ୱାସଯୋଗ୍ୟ ନୁହଁ ଯେ ସେ ନିଜେ ଫାଶୀ ହେଇଛନ୍ତି। ତାଙ୍କର ଯେହେତୁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ଭିତରେ କିଛି ନା କିଛି ଘଟିଛି। ସେଇଟାକୁ ତଦନ୍ତଭୁକ୍ତ କରାଯାଉ। ତାଙ୍କର ସ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ମୋବାଇଲ ଟ୍ରାକିଂ କରାଯାଉ, ତାକୁ ପରିସରଭୁକ୍ତ ଭିତରକୁ ଅଣାଯାଉ, ତାହେଲେ ସତ୍ୟାସତ୍ୟ କଥା ଜଣାପଡ଼ିବ। କାହିଁକିନା କାଲି ଦିନ ସାରା ବି ସେମାନେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ମର ଶରୀର ପାଖକୁ ଆସିବାର ଆମେ କେହି ଦେଖିନାହୁଁ ଏବଂ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ତେଣୁ ସନ୍ଦେହ ତ ନିଶ୍ଚିତ ହେଉଛି। ସେଇଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ଆମେ ଏସ୍ପିଙ୍କ ପାଖକୁ ଆସି ଦ୍ୱାରସ୍ଥ ହେଇଛୁ ଯେ ଆମ ସାଙ୍ଗକୁ ନ୍ୟାୟ ମିଳୁ।
ଇଞ୍ଜିନିୟର ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି? ଯଦି ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ? କୁହାଯାଉଛି, ଘଟଣା ଦିନ ରାତିରେ ରଶ୍ମିରଞ୍ଜନଙ୍କ ପତ୍ନୀ ତଥା ଜୁନିୟର ଇଞ୍ଜିନିୟର ଭାବେ କାର୍ଯ୍ୟରତ ରଶ୍ମିରେଖା ଭୂୟାଁ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଥିଲା। ତେବେ ପତ୍ନୀଙ୍କ ଜନ୍ମଦିନ ସନ୍ଧ୍ୟାରେ ଏମିତି କ'ଣ ହେଲା ଯେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ଘଟିଲା? ଏମିତିକି ରଶ୍ମିରଞ୍ଜନଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରଶ୍ମିରେଖା ନା ହସ୍ପିଟାଲକୁ ଯାଇଥିଲେ, ନା ରଶ୍ମିଙ୍କ ବାପା ମାଙ୍କୁ ସ୍ୱାମୀଙ୍କ ମୃତ୍ୟୁ ଖବର ଦେଇଥିଲେ। ଏମିତିକି ରଶ୍ମିରଞ୍ଜନଙ୍କ ମୃତଦେହର ପୋଷ୍ଟମର୍ଟମ ପରେ ଅନ୍ତିମ ସଂସ୍କାର ପାଇଁ ତାଙ୍କ ଗାଁ ଜଗତସିଂହପୁରକୁ ନିଆଯାଇଥିଲେ ବି ସେଠାକୁ ମଧ୍ୟ ଯାଇନଥିଲେ ପତ୍ନୀ ରଶ୍ମିରେଖା। ଏବେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ତଦନ୍ତ ଆଗକୁ କ'ଣ ହେଉଛି ତା ଉପରେ ରହିଛି ନଜର।
ସିଏ ଗୋଟେ କୋଉ ତା ଅଫିସର ସାଙ୍ଗରେ ମୋ ଭାଇ ଦେଖିଦେଲା, ଆମେ ଜାଣିନଥିଲୁ, ଆମେ ପରେ ଜାଣିଲୁ। ସେଇ ସକାଶେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗୁଥିଲା। ସାରେ ଜନ୍ମଦିନ ପାଳନ କରିବା ପାଇଁ କି ଫୁଲ ନେଇକି ଯାଇଥିଲା, ମୋ ଭାଇକି ଫୁଲ ବିଞ୍ଚି ଦେଲା ସିଏ ରାଗିଆ ଶୁଣି ଲୋକ ଲଗେଇ ମାରି ଦେଇଛି ବାଡ଼େଇକିରି।
ତ କେସ୍ଟି ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ତ ବର୍ତ୍ତମାନ ଏଇଟା ଗୋଟେ ପ୍ରିମ୍ୟାଚୁଅର୍ଡ ଷ୍ଟେଜ୍ କି ଏକ୍ଜାକ୍ଟ ସୁଇପିଂ ଷ୍ଟେଟମେଣ୍ଟ ଦେବା କ'ଣ ଏକ୍ଜାକ୍ଟଲି ହେଇଛି କି ନାହିଁ। But during course of investigation ଆପଣ ଜାଣିବେ, ସବୁ ପ୍ରକାର ଦିଗକୁ ନେଇକି ହିଁ ଇନଭେଷ୍ଟିଗେସନ ହେଉଛି। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ସବୁ ପତା ଚାଲିଯିବ।
ଏହି ଘଟଣାରେ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ମୃତ୍ୟୁ ପଛରେ ତାଙ୍କର ପତ୍ନୀଙ୍କୁ ଦାୟୀ କରାଯାଉଛି। ପତ୍ନୀଙ୍କଠାରୁ ମାନସିକ ନିର୍ଯାତନା ପାଇଁ ରଶ୍ମିରଞ୍ଜନ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଯଦି ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁଙ୍କ ଆତ୍ମହତ୍ୟା ପାଇଁ ତାଙ୍କର ବୟଫ୍ରେଣ୍ଡ ତଥା ଓଏସ୍ ଭୀମସେନ ଟୁଡୁଙ୍କୁ ଦାୟୀ କରି ପୋଲିସ ତାଙ୍କୁ ଗିରଫ କଲା ଏବଂ ଏଥିପାଇଁ ଭୀମସେନ ଟୁଡୁଙ୍କୁ ସରକାର ଚାକିରିରୁ ବହିଷ୍କାର କଲେ, ତାହେଲେ ଇଞ୍ଜିନିୟର ରଶ୍ମିରଞ୍ଜନଙ୍କ ମୃତ୍ୟୁ କ୍ଷେତ୍ରରେ କାହିଁକି ସେଭଳି ପଦକ୍ଷେପ ଗ୍ରହଣ କରାନଯିବ?
ଯଦି ଏହି ଘଟଣାରେ ରଶ୍ମିରଞ୍ଜନଙ୍କ ସ୍ଥାନରେ ତାଙ୍କ ପତ୍ନୀଙ୍କର କିଛି ଅସୁବିଧା ହୋଇଥାନ୍ତା, ତାହେଲେ ଏତେବେଳକୁ ରଶ୍ମିରଞ୍ଜନ ବନ୍ଧା ହୋଇସାରିଥାନ୍ତେ। କିନ୍ତୁ ଏଠି ରଶ୍ମିରଞ୍ଜନଙ୍କ ମୃତ୍ୟୁ ପରେ ବି କାହିଁକି ହାତ ବାନ୍ଧି ବସିଛି ପୋଲିସ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଏଠି ଗୋଟେ ପ୍ରକାର ମହିଳାଙ୍କ ପାଖେ ଯେତେବେଳେ କିଛି ନିର୍ଯାତନା ହେଉଛି କିମ୍ବା କିଛି ଘଟଣା ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ପୁରୁଷମାନଙ୍କ ବିରୁଦ୍ଧରେ ଷ୍ଟେପ୍ ନିଆଯାଉଛି। କିନ୍ତୁ ଯଦି ପୁରୁଷମାନଙ୍କ ବିରୁଦ୍ଧରେ ହଜାର ହଜାର ପୁରୁଷମାନେ ଦିନ ଦ୍ୱିପହର ପ୍ରତି 8 ସେକେଣ୍ଡରେ ଗୋଟେ ପୁରୁଷଟିଏ ବର୍ତ୍ତମାନ ସୁଇସାଇଡ୍ କରି ମରୁଛି, କାହିଁ କାର୍ଯ୍ୟାନୁଷ୍ଠାନ କାହିଁ?
ପତ୍ନୀଙ୍କ ବାର୍ଥଡେ ସେଲିବ୍ରେସନ ପାଇଁ ଘରେ ପହଞ୍ଚିବା ପରେ ସେଠାରେ କ'ଣ ଏମିତି ହେଲା? ସେଠାରେ ରଶ୍ମିରଞ୍ଜନଙ୍କ ପତ୍ନୀଙ୍କ ସହ ଆଉ କିଏ କିଏ ଉପସ୍ଥିତ ଥିଲେ? ପ୍ରକୃତରେ ସେଦିନ କ'ଣ ଘଟିଥିଲା? ତଦନ୍ତ କରି ସେ ସବୁ ରହସ୍ୟକୁ ଉନ୍ମୋଚନ କରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏସବୁ ଭିତରେ ଘଟଣା ଦିନ ମୃତ ରଶ୍ମିରଞ୍ଜନଙ୍କ ଘରକୁ କେଉଁମାନେ ଯାଇଥିଲେ, ତାଙ୍କୁ କେମିତି ଡାକ୍ତରଖାନା ନିଆଗଲା, ପଡ଼ୋଶୀ ଘରେ ଲାଗିଥିବା ଏକ ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ଚନ୍ଦନ ପାଣିଗ୍ରାହୀ ଓ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।